ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀର ବିଭିନ୍ନ ବାଲି ସୌରାତରୁ ବେଆଇନ ବାଲି ଚାଲାଣ ବାବଦରେ ବିଭିନ୍ନ ଗଣମାଧ୍ୟମରେ ଲଗାତାର ପ୍ରକାଶ ପାଇବା ପରେ ଓଡ଼ିଶା ଜଙ୍ଗଲ ଓ ପରିବେଶ ବିଭାଗର ନିର୍ଦ୍ଦେଶକ ତଥା ସିଆର୍ ଅଧିକାରୀ ଡିକେ ମୁର୍ଗେସନ, ଓଡ଼ିଶା ମାଇନିଂ ପ୍ଲାନିଂ ଅଧିକାରୀ ବିଶ୍ୱନାଥ ମହାନ୍ତି, ଜିଲ୍ଲା ପ୍ରଦୂଷଣ ବିଭାଗ ଅଧିକାରୀ ପ୍ରକାଶ ମହାପାତ୍ର ଓ ଜଳେଶ୍ୱର ତହସିଲଦାର ଅଭିମନ୍ୟୁ ପଣ୍ଡା ପ୍ରମୁଖ ମିଳିତ ଭାବରେ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ବାଲି ସୌରାତ ଉପରେ ଅଚାନକ ଚଢ଼ାଉ କରିଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ବାଲି ସୌରାତ ଗୁଡ଼ିକରେ କିଛି ଦେଖିବାକୁ ପାଇନଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚଢ଼ଉ ପୂର୍ବରୁ ସମସ୍ତ ବାଲି ସୌରାତରେ ଶହ ଶହ ଟ୍ରକ୍ ଓ ଟ୍ରାକ୍ଟରରେ ବାଲି ପରିବହନ ହେଉଥିବା ବେଳେ ହଠାତ୍ କିପରି ରାତିକ ମଧ୍ୟରେ ବାଲି ସୌରାତ ଶୂନଶାନ ହୋଇଗଲା? ପ୍ରଶାସନର ଭିତିରିଆ କଥା ବାଲି ମାଫିଆଙ୍କ ପାଖରେ କିଏ ପହଞ୍ଚାଇଲା? ତେଣୁ ଯାହା ଜଣାପଡୁଛି, ବାଲି ମାଫିଆ ଓ ସ୍ଥାନୀୟ ତହସିଲ କର୍ମଚାରୀଙ୍କ ଭିତରେ କିଛି ଗୁପ୍ତ ବୁଝାମଣା ରହିଛି। ତେବେ ଚଢ଼ାଉରେ ଆସିଥିବା ଅଧିକାରୀଙ୍କୁ ମାଇନିଂ ଅଫିସର ଓ ନିଜେ ତହସିଲଦାର ସଠିକ୍ ତଥ୍ୟ ନ ଦେଇ ବିଭ୍ରାନ୍ତି କରିଥିବା ସୂଚନା ମିଳିଛି। ତେବେ କେବଳ ଦେଖିବାକୁ ବାକି ରହିଲା, ଚଢ଼ାଉରେ ଆସିଥିବା ଅଧିକାରୀ କ'ଣ ନିଷ୍ପତ୍ତି ନେଉଛନ୍ତି।
ମାନେ ଆପଣଙ୍କର
ଉଠଉଛନ୍ତି, କିନ୍ତୁ 400 ଇମ୍ପସିବୁଲ୍ ସାର୍, 400।
What is your opinion? ମାନେ normal, I am not saying the illegal mining. In case legally mining is ଚାଲୁଛି, maximum ପ୍ରତିଦିନରେ କେତେ ଗୋଟେ ଲିଜ୍ ପ୍ଲଟ୍ର କେତେ ଏରିଆ, କେତେ ଟ୍ରକ୍ ଯାଇପାରିବ? ମାନେ I am saying legally.
Actually sir, ଯେତିକି ସୋର୍ସ ଅଛି ଏଥିରେ ଯଦି ପ୍ରକୃତରେ ବି ମାର୍କେଟ ଡିମାଣ୍ଡ ଅନୁସାରେ ବି ଯଦି ବହୁତ ବି ଚାଲିଲା, ପାଖରେ ପାଖରେ କ୍ୱାରି ସାର୍, ସେଇଠୁ ଆରମ୍ଭ ପାଖରୁ ଏମୁଣ୍ଡ ପର୍ଯ୍ୟନ୍ତ। ତେଣୁ ଗୋଟେ ସୋର୍ସରୁ ସେମିତି ବାହାରିଲେ ସାର୍ ବୋଧେ
କେତେ ଟ୍ରକ୍ ଖଣ୍ଡେ?
ଏକ୍ଜାମ୍ପଲ୍ ରିଜର୍ଭ ନେଇକି ଆମେ ଯେଉଁ ଦେଇଛୁ ତାଙ୍କୁ
ରିଜର୍ଭ ନେଇକି ଆପଣ ଯାଇକି।
ନା, ମୁଁ କହୁଛି ଏଠୁ କେତେ ନେଉଛନ୍ତି? ସେମାନେ ତ ଏଠୁ ନେଇକରି କ'ଣ ସାଙ୍ଗେ ସାଙ୍ଗେ ଗାଁରେ ଯାଇକରି ଗାଁରେ ଯାଇକି ପକେଇବେ ନା, ତାଙ୍କର ତ କିଛି ଗୋଡାଉନ୍ ରଖିଦେଇଥିବେ, ଜାଗା ରଖିଦେଇଥିବେ, ଗୋଟେ ଇଣ୍ଟରମିଡ଼ିଏଟ୍ କେତେବେଳେ ଡିମାଣ୍ଡ ଅନୁସାରେ ଡେଲିଭରି କରିବେ। ଯଦି ଡିମାଣ୍ଡ ଅଛି ସିଧା ଡେଲିଭରି ଦେବେ, ଯଦି ନଥିଲା ରଖିବେ।
ଡେଲିଭରି ନହେଲେ
ଏଇଟା ତ ଚାରିଆଡ଼େ ଚାଲୁଛି, ମାନେ it is not only in, ମୁଁ ତ I am from Tamil Nadu, Tamil Nadu ସେମିତି ହେଉଛି ଅଛି।
ସେଇଆ ସାର୍, ନର୍ମାଲ ତ ଏଗୁଡ଼ାରେ ସାର୍ ଯାହାହେଲେ 5ଟା 10 ଆଜ୍ଞା।
ମାନେ I am saying ଗୋଟେ
ସେଇ ସାର୍, ଆକ୍ଚୁଆଲି ନର୍ମାଲି ଦେଖିଲେ ଏଇ ସୋର୍ସ ଗୁଡ଼ାରେ ଯଦି ବି ଗୋଟେ ଗୋଟେ ଏମାନଙ୍କର ଯେହେତୁ ଚାରିଟା ମିଶିକି ଅଛି, ସେଠି ବେଶୀ I catching ହେଉଛି।
ମାନେ ଫର୍ ଏକ୍ଜାମ୍ପଲ୍ ଯଦି ଲିଗାଲି ଆମେ କରିବୁ, ଲିଗାଲି କରିବୁ, it is maximum available, maximum I am saying ଗୋଟେ ଆସମ୍ପସନ୍ରେ କହୁଛି, ମାନେ ମ୍ୟାକ୍ସିମମ୍ ଆଭେଲେବଲ୍ ହେଲା ବେଳେ କେତେଟା ଟ୍ରକ୍ ଗୋଟେ ଜାଗାରୁ ଯାଇପାରିବେ ଆପଣ କହୁଛନ୍ତି?
ଆଜ୍ଞା। ସାର୍, ନର୍ମାଲ ଇଏ ଗୁଡ଼ାରେ 15-20 ଟ୍ରିପ୍ ଯିବା କଥା ଆକ୍ଚୁଆଲି ନର୍ମାଲି ଯଦି ଏଇଠି। କିନ୍ତୁ ଏମାନେ ଯଦି ଚାରିଟା ଯାକ ଏକା ଜାଗାରେ କରୁଛନ୍ତି, ହାଇଲାଇଟେଡ଼ଲି 100 ହେଇଯାଉଥିବ, 50 60 100 ହେଇଯାଉଛି। ଚାରିଟା quarry କିନ୍ତୁ ଅପରେସନ୍ ଲେଖା ପାଖାପାଖି କରୁଛନ୍ତି ଅଧିକା।
I am not saying ଥାଇପାରେ, ମାନେ ମେ ବି 100 ହେଇପାରେ, 200 ବି ହେଇପାରେ ଲିଗାଲି।
କିନ୍ତୁ 10 20ଟା ସାର୍ ଆକ୍ଚୁଆଲି ଏତେ ହେବନି ସାର୍।
200 ଏତେ ଆସିବନି ସାର୍, ଏତେ ଆସିବନି।
ହଁ,
କ'ଣ ପାଇଁ ସାର୍, ରନିଂ ଏବେ ଯଦି ସାର୍ କେଉଁଠି ବନ୍ଦ ହେଇଯାଇଥିବ, ଏମିତି ସାର୍ ହେଇଥିବ, ଧରନ୍ତୁ ଚାରିଟା ପାଞ୍ଚଟା କ୍ୱାରିରୁ ଗୋଟେ ବନ୍ଦ ହେଇଯାଇଛି, ଗୋଟେ କ୍ୱାରି ଅଛି, ସେଇଠି ଡିମାଣ୍ଡ ଥିବ ଅଲଗା।
ବାବୁ କ'ଣ ପାଇଁ କାର୍ଡ଼ କରୁଛ? କେଉଁ ଡିପାର୍ଟମେଣ୍ଟ ଏଇଟା? NGT direction ଅନୁସାରେ ଆମର ଜଷ୍ଟିସ୍ ହନରେବଲ୍ ମାରୁତି ଅଛନ୍ତି, ସେ ଆସିକରି ତାଙ୍କୁ ଗୋଟେ କମ୍ପ୍ଲେନ୍ ଯାଇଛି, ମାନେ ଏମିତି ଇଏ ପର୍ଟିକୁଲାର ଜାଗାଟା ଯେଉଁଠି ମୁଁ ଠିଆ ହେଉଛି, ସେ ଜାଗାରେ ଇଲିଗାଲି ମାନେ ଯେଉଁ ଲିଜ୍ ସବୁ ଦିଆହେଇଛି, EC ସବୁ ଦିଆହେଇଛି, କିନ୍ତୁ EC ଅନୁସାରେ କାମ ହେଉନି। ନଦୀଟା ମଝିରେ ଇଏ ପକାଇକିରି ବନ୍ଦ କରିଦେଇଛନ୍ତି। ତା ଛଡ଼ା ଇଏ ପକଲାଇନ୍, ଇଏ ବିଭିନ୍ନ ଯନ୍ତ୍ର ଲଗାଇ ଦେଇଛନ୍ତି ବୋଲି ଖବର ପାଇଲି। ସେଥିପାଇଁ ଆସିକି ଦେଖିଲି, କିନ୍ତୁ ଏଠି ଆସିକି ଦେଖିଲା ବେଳେ କୌଣସି ଯେମିତି ଚିତ୍ର ଯନ୍ତ୍ର ନାହିଁ, କିଛି ନାହିଁ, କି ନଦୀ ବି ନାହିଁ, କୌଣସି ଏଠି ଲୋକ ପାଖରେ ଆଖପାଖରେ କିଏ ନାହାନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।